ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଥାଏ ପରୀକ୍ଷା ଫଳ, ଯାହାକୁ ସତ କରିକି ଦେଖେଇଛନ୍ତି କ୍ଷୀରସାଗର ମେହେର। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସିନାପାଲି ଗାଁର କଥା। ନିଟ୍ ରିଜଲ୍ଟ ବାହାରିଲା ପରେ ତାର ଉତ୍ତମ ଫଳ ଆଣିଛନ୍ତି କ୍ଷୀରସାଗର। ଆମ ସହିତ କିଛି ଲୋକ ଅଛନ୍ତି, କ୍ଷୀରସାଗର ଭାଇ ବି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦାଦା, କହ ଯେ ଆପଣଙ୍କର ପୁଅ କେନ୍ତା କରି ପାଇଲେ ଆଉ କେନ୍ତା କରି ପରୀକ୍ଷା ଦେଇକି ପାଇଲେ?
ପୁଅ ଛୋଟ ପଢ଼ାପଢ଼ି ଭଲ ହେଲା।
କେନ୍ତା କେନ୍ତା ଶିକ୍ଷା ଦେଇଥିଲ?
ତାକେ ଶିକ୍ଷା ଭଲ ଦେଲୁ, ଭଲ କରି ପଢ଼ଲା, ଶିକ୍ଷା ପାଇଲା। ସେଠାନୁ ବାହାରକେ ଗଲା, ନବୋଦୟ ପାଇଲା, ନବୋଦୟନୁ ନିଟ୍ ପରୀକ୍ଷା।
କେନ୍ତା ଲାଗୁଛେ?
ଭଲ ଲାଗୁଛେ, ଖୁସି ଲାଗୁଛେ।
ଗାଁର ଲୋକ କେନ୍ତା
ଗାଁର ଲୋକ ବି ଖୁସି ଅଛନ୍, ପଡ଼ା ଲୋକ ବି ଖୁସି ଅଛନ୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତାଙ୍କ ମାଠୁ ଯେ ନିଟ୍ ପରୀକ୍ଷାର ଫଳାଫଳ ଆସିବା ପରେ ଗାଁର ଲୋକେ କେମିତି ଖୁସି ଅଛନ୍ତି। ଆଉ କିଛି ଲୋକଙ୍କ ସହିତ କଥା ହେବା। ଭଉଣୀ, କୁହନ୍ ଯେ ଆଜି ଆପଣଙ୍କର ଘର ପାଖରେ ଜଣେ ପାଇଛନ୍ତି ନିଟ୍ ପରୀକ୍ଷାରେ, ସେ କେନ୍ତା, ଆପଣଙ୍କର ଯୋଉ ମାହୋଲ କେନ୍ତା ଅଛି?
ପରିଶ୍ରମର ଫଳ ପାଇଛନ୍ତି କ୍ଷୀରସାଗର ମେହେର। ଭଲ ପଢ଼ାପଢ଼ି କରୁଥିଲେ ଛୋଟ ବେଳୁ।
ମାତା, କହ ଯେ ଇ ଲଗେ ଗୋଟେ ତମର ଲଗେ ପିଲା ଗୋଟେ ପାଇଲେ ନିଟ୍ ପରୀକ୍ଷାରେ, କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି ହଉଛୁ।
ମୋର୍ ନାତି ଭଲ, ମୋର୍ ନାତି ମତେ ଖୁବ୍ ଖୁସି ଲାଗୁଛି।
ଆମର ନାତି ଭଲ।
କେନ୍ତା ଲାଗୁଛେ ମାନେ ପାଇଲେ ଯେ?
ହଁ, କ୍ଷୀରସାଗର ମେହେର ଆମର ପୁତୁରା ପିଲା ଏ। ସେଟା ନିଟ୍ କଲାକେ ଆମେ ପଡ଼ାରେ ବି ଖୁସି ଅଛୁ, ଆମେ ବି ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କି ଏଠିକାର ମାହୋଲ କେମିତି ଅଛି ଏବଂ କେତେ ଖୁସି ଅଛନ୍ତି ଅଞ୍ଚଳବାସୀ ତଥା ପଡ଼ୋଶୀବାସୀ। ସିଧାସଳଖ କ୍ଷୀରସାଗରଠୁ ପଚାରିବା ତାଙ୍କ ଷ୍ଟ୍ରଗଲ ଲାଇଫ ବିଷୟରେ। ଭାଇ, ଓଡ଼ିଶା ଭାସ୍କରକେ ସ୍ୱାଗତ କରିବି। କେନ୍ତା ଥିଲା ତମର ଜର୍ଣ୍ଣି ଆରୁ କେନ୍ତା କରି ତମେ ଏଇଟା ସଫଳତା ପାଇଲ?
ମେହନତ କରବାର୍ ପଡ଼୍ସି ହେଲେ କିଛି ବି ଏଣ୍ଟ୍ରାନ୍ସ ହେଲେ ଠିକ୍ ସେ ତମେ ମେହନତ କରବାର୍ ଅଛି, ଆର୍ ମେହନତ ହିସାବରେ ଟିକେ ଲକ୍ ଉପରେ ବି ଏଇଟା କରବାର୍ ପଡ଼୍ସି।
କେନ୍ତା ପ୍ରାଇମେରୀ ଲେଭେଲ?
ପ୍ରାଇମେରୀ ଲେଭେଲ ବେଲେ 2ରୁ 5 ତ ଆମେ ଶିଶୁ ମନ୍ଦିରରେ ପଢ଼ଲୁ। ତାପରେ 6 କ୍ଲାସ୍ରେ ନବୋଦୟ ବରଗଡ଼ରେ। ତାପରେ 12ରେ ତ ମୁଇଁ ନିଟ୍ ନେଇ ଦେଇଥିଲି ହେଲା। ତାପରେ ଫାର୍ଷ୍ଟ ନେଲି ଦେଲି, ତା ନେଇ ହେଲା। ତାପରେ ସେକେଣ୍ଡ।
କେତେ ଜଣ ପରୀକ୍ଷା ଦେଇଥିଲେ?
ଇ ନିଟ୍ ଅଲ୍ ଇଣ୍ଡିଆରେ?
ହଁ।
ଅଲ୍ ଇଣ୍ଡିଆରେ 21 ଲାଖ ସମଥିଙ୍ଗ ଦେଇଥିଲା।
ଆପଣଙ୍କର ର୍ୟାଙ୍କ କେତେ ନମ୍ବର?
11,634।
ଆପଣ ଶୁଣୁଥିଲେ କି କ୍ଷୀରସାଗର ଭାଇଙ୍କ ଷ୍ଟ୍ରଗଲ କଥା ଏବଂ ଦୃଢ଼ ଇଚ୍ଛା ଶକ୍ତି ଥିଲେ ସଫଳତା ଆପେ ଆପେ ମିଳିଯାଏ। ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦ, ଓଡ଼ିଶା ଭାସ୍କର।